ରାଜ୍ୟ ସରକାର ମୁନିଗୁଡାକୁ ଏନ୍ଏସି ତାଲିକାରୁ ବାଦ୍ ଦେବାକୁ ନେଇ ଧର୍ମଘଟ ଡାକରା। ରାଜ୍ୟ ସରକାର ମୁନିଗୁଡାକୁ ଏନ୍ଏସି ତାଲିକାରୁ ବାଦ୍ ଦେବାକୁ ନେଇ ସୋମବାର ଅପରାହ୍ନରେ ସ୍ଥାନୀୟ କନିକା ପରମେଶ୍ୱରୀ ମନ୍ଦିର ପରିସରରେ ମୁନିଗୁଡା ପ୍ରଗତି ମଞ୍ଚ ତରଫରୁ ପ୍ରଗତି ମଞ୍ଚର ସଭାପତି ସିଏଚ୍ ଗଣେଶ୍ୱର ରାଓ ଓ ସମ୍ପାଦକ ସୀମାଞ୍ଚଳ ପଣ୍ଡାଙ୍କ ମିଳିତ ସଂଯୋଜନାରେ ମୁନିଗୁଡାର ସମସ୍ତ ରାଜନୈତିକ, ଧାର୍ମିକ, ସାମାଜିକ ଅନୁଷ୍ଠାନ, କ୍ଲବ ଓ ବ୍ୟବସାୟୀ ସଂଘ, ବିଭିନ୍ନ ଯୁବଗୋଷ୍ଠୀ ଓ ଜନସାଧାରଣମାନଙ୍କୁ ନେଇ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ବର୍ତ୍ତମାନ ରାଜ୍ୟ ସରକାର 12ଟି ନୂତନ ଏନ୍ଏସି ଘୋଷଣା କରିଛନ୍ତି। ଦୁଃଖ ଓ ପରିତାପର ବିଷୟ, ପୂର୍ବରୁ ସରକାର ମୁନିଗୁଡାକୁ ଏନ୍ଏସି ଘୋଷଣା ତାଲିକାରେ ରଖିଥିବା ସତ୍ତ୍ୱେ ବର୍ତ୍ତମାନ ସେହି ତାଲିକାରୁ ମୁନିଗୁଡା ବାଦ୍ ପଡ଼ିଛି। ତେଣୁ ମୁନିଗୁଡାର ସ୍ୱାଭିମାନ ରକ୍ଷା କରି ସମସ୍ତଙ୍କୁ ଆଗକୁ ଆସି ଆଗାମୀ ଦିନରେ କିଭଳି ପଦକ୍ଷେପ ନିଆଯିବ, ସେ ନେଇ ଆଲୋଚନା କରାଯାଇଥିଲା। ଯେପର୍ଯ୍ୟନ୍ତ ମୁନିଗୁଡାକୁ ଏନ୍ଏସି ଘୋଷଣା କରାନଯିବ, ସେ ପର୍ଯ୍ୟନ୍ତ ସହରବାସୀଙ୍କ ତରଫରୁ ଆନ୍ଦୋଳନ ଜାରି ରହିବ ଏବଂ ବୁଧବାର ଦିନ ମୁନିଗୁଡାର ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନ ସମେତ ସମସ୍ତ ଦୋକାନ ବଜାର ଓ ଅଖଚକ 12 ଘଣ୍ଟିଆ ବନ୍ଦ ରହିବା ସହ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବ ବୋଲି ସାମୂହିକ ଭାବେ ମତ ପ୍ରକାଶ ପାଇଥିଲା। ଏଥିସହ ଏକ ପ୍ରତିନିଧି ମଣ୍ଡଳ ଭୁବନେଶ୍ୱର ଯାଇ ସେଠାରେ ମୁଖ୍ୟମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ, ବିଜେପି ରାଜ୍ୟ ସଭାପତି ସହ ସମ୍ପୃକ୍ତ ବିଭାଗର ସଚିବଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିବା ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ରାୟଗଡ଼ାରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।